ଭୁବନେଶ୍ବରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ସାମାନ୍ୟ କଥାକୁ ନେଇ ଯୁବକଙ୍କୁ କଲେ ଆକ୍ରମଣ। ଭୟ ଓ ପତିଆରା ଜାହିର ପାଇଁ ପିଛା କଲେ 22 କିଲୋମିଟର। ପିପିଲି ଟୋଲ୍ ଗେଟ୍ରୁ ପାଣ୍ଡରା ଛକ ପର୍ଯ୍ୟନ୍ତ ଖେଳାଇଲେ ଆତଙ୍କ। ଦୁଇଟି ସ୍କର୍ପିଓ, ଦୁଇଟି ବାଇକ୍ରେ ଦୁର୍ବୃତ୍ତ କରିଥିଲେ ପିଛା। ଚାରିପଟୁ ଘେରି ଯୁବକ ଚଲାଉଥିବା କାରକୁ ହାଣି ଚାଲିଲେ ପିଛା କରିଥିବା ଦୁର୍ବୃତ୍ତ। ଘଟଣାରେ ଯୁବକ ଜଣକ ଆହତ ହୋଇଛନ୍ତି। ଆହତ ଯୁବକ ନଖରା ଅଞ୍ଚଳର ଜିତେନ୍ଦ୍ର ବେହେରା। ଭୟରେ ଶହୀଦନଗର ଥାନା ଭିତରେ କାର୍ ପୁରାଇ ଦେଲେ ଆହତ ଜିତେନ୍ଦ୍ର। ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ପାଇଁ ଆଉ କ'ଣ କରିବି?
କୋଉଠି ଦେଖିଲେ?
ସବୁ ଭାଙ୍ଗିକିନା ସବୁ ଗୋଡ଼େଇ ଗୋଡ଼େଇ ପୁରା ମୁଁ ଛାନିଆ ହେଇଗଲାଣି। ସେ ଛୁରୀ ଫୁରୀ ମାରି ବାଡ଼ି ସବୁ ଇଏ କରି ବୁଲେଇକି ପୁରା ଦି ପଟେ ପୁରା ଗାଡ଼ି ବୁଲେଇକି ପୁରା ଗୋଡ଼େଇଛନ୍ତି। ମିନିମମ୍ ମୋତେ 20-25 କିଲୋମିଟର ପୁରା ଗୋଡ଼େଇଛନ୍ତି। ପିପିଲି ଟୋଲ୍ ଗେଟ୍ରୁ ପୁରା ପାଣ୍ଡରା ଛକ ଯାଇକି, ପାଣ୍ଡରା ଛକରେ ପୋଲିସ ଷ୍ଟେସନ ଦେଖିଲା ବେଳକୁ ପୋଲିସ ଷ୍ଟେସନ ଗେଟ୍ ବନ୍ଦ, ଯେଉଁଟା ଫାଣ୍ଡି ଅଛି। ବାସ୍, ମୁଁ ତା ଛାନିଆରେ ତା ଭିତରେ ପଶିବି ବୋଲି, କିନ୍ତୁ ଗେଟ୍ ବନ୍ଦ, ମୁଁ କୁଆଡ଼େ ପଶିବି ଏଠି? ସେଇଟା ବି ଗୋଟେ ପ୍ରୋବ୍ଲେମ୍। ଟୋଲ୍ ଗେଟ୍ରେ ଯଦି ପୋଲିସ ବାଲେ ଯଦି ଏମିତି ଗୋଡ଼ାଗୋଡ଼ି କରିକି ବାଡ଼ାବାଡ଼ି କରିବେ, ତ ଟୋଲ୍ ଗେଟ୍ରେ କିଛି ଆମର କିଛି ମାନେ ଆମର କିଛି ପୁରା ବିପଦ ହିଁ ବିପଦ। ଟୋଲ୍ ଗେଟ୍ରେ ଆମର କିଛି ପ୍ରଶାସନ କିଛିର କିଛି କାମ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।